ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣ ପ୍ରିୟ କାଳନ୍ଦୀ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ନିହାତି ଭଲ ଥିବେ ଡେଫିନେଟଲି। ଆଜି କଥା ହେବା, ଆଜି ଆମର ଯେଉଁ ଓଡ଼ିଶାରେ ଯେଉଁ ଭାଇଙ୍କୁ ବାଂଲାଦେଶୀମାନେ ମାରିଛନ୍ତି, ଦୀପୁ ଭାଇଙ୍କୁ, ସତରେ ମାନେ ଏତେ ନିର୍ମମ ଭାବରେ ମାରିଛନ୍ତି ବାଂଲାଦେଶୀ ମୁସଲିମମାନେ। ଭାଇ, ଏଇ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି, ଟିକେ ସର୍ଟ କ୍ଲିକ୍ କରି ଆପଣମାନଙ୍କୁ ଦେଖେଇବି, ଦେଖିବେ ଏ ଭିଡ଼ିଓଟା, ଦୀପୁ ଭାଇଙ୍କୁ କେମିତି ବାଂଲାଦେଶୀମାନେ ଲୋକ ମାରିଛନ୍ତି। ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ। ବାଂଲାଦେଶୀମାନେ ଏତେ ଉତ୍ପାତ, ଏତେ ମାନେ ତାଙ୍କର ବଢ଼ିଗଲାଣି ଯେ ଆପଣମାନେ ବି ଜାଣିଥିବେ, ଓଡ଼ିଶାର କ'ଣ ଅନୁକୋଣରେ ବାଂଲାଦେଶୀମାନେ ବି ରହିଛନ୍ତି। ଆମେ ବି ଚାହିଁଲେ ମଧ୍ୟ ବାଂଲାଦେଶୀମାନଙ୍କୁ ଏମିତି କରିପାରିବୁ। ମୋର ଅନୁରୋଧ, ଯେଉଁ ଭାଇମାନେ ଦେଖୁଛନ୍ତି ମୋ ଭିଡ଼ିଓ, ନିହାତି ଆମର ବଜରଙ୍ଗୀ ଦଳ ଆଉ ଆମର ସିଏମ୍କୁ ନିହାତି ଏ ଭିଡ଼ିଓଟି ନିହାତି ସେୟାର କରିଦିଅନ୍ତୁ। ବାଂଲାଦେଶ ଯେଉଁମାନେ ବି ଆମ ରାଜ୍ୟରେ ରହିଛନ୍ତି, ସେମାନଙ୍କୁ ତୁରନ୍ତ ହଟାଯାଉ। ଆଉ ଆମ ଦେଶ, ଆମ ରାଜ୍ୟରେ ଯେଉଁମାନେ ଓଡ଼ିଶାର ବାଂଲାଦେଶରେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉ ଯଥାଶୀଘ୍ର। ଆଉ ଏ ପରିସ୍ଥିତି ଏମିତି ହେଇଗଲାଣି ଯେ ବିଶ୍ୱାସ କର ଭାଇ, ମାନେ ବାଂଲାଦେଶୀ କେହି କେବେ ବି ଭାବିନଥିବେ। ସେ ଦିପୁ ଦାସ XYZ ଯାହା ହେଉନା କାହିଁ, ସେ ପର୍ସନାଲ୍ ଯାହା ବି ପ୍ରୋବ୍ଲେମ୍ ଥାଉ ନା କାହିଁ, ମାନେ ଗୋଟେ ଲୋକ, ଗୋଟେ ମଣିଷକୁ ମାନେ ଏମିତି ମାରିକିନା ଏମିତି ଟଙ୍ଗେଇ ଜାଳି ଦେବାଟା, ଏଇଟା କେତେ ଦୂର ନ୍ୟାୟ ଆଉ କେତେ ଦୂର ଅନ୍ୟାୟ, ଆପଣମାନେ ନିହାତି ମୋତେ କହିବେ। ସତରେ ମାନେ ମଣିଷ ତା'ର ମାନବିକତା ଆଜିକା ଟାଇମ୍ରେ ପୁରା ବିଲକୁଲ ହରେଇ ବସିଛି। ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହେଁ, ଆମ ଓଡ଼ିଶାରେ କ'ଣ ଅନୁକୋଣରେ ଯେତକ ବି ବାଂଲାଦେଶୀ ଲୋକମାନେ ରହିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କୁ ବିଦା କରାଯାଉ, ବାହାର କରାଯାଉ, ତଡ଼ି ଦିଆଯାଉ, ଯାହାଫଳରେ ଆଉ ଏମିତି ସେମାନେ କେବେ ନ କରିବାକୁ ବି ଚେଷ୍ଟା କରନ୍ତୁ। ଏତେ ଦୁଃଖଦାୟକ ଖବର, ଦୀପୁ ଭାଇ ଆମର ଓଡ଼ିଶାର ଗୋଟେ ଏମିତି ଲୋକଙ୍କୁ ମାରି ଏମିତି କରିବାର ଭଲ ନଥିଲା। ଓଡ଼ିଶାର କ'ଣ ଅନୁକୋଣ ଯେକୌଣସି ଜାଗାରେ ବି ବାଂଲାଦେଶୀମାନେ ରହିଛନ୍ତି, ତୁରନ୍ତ ସେମାନଙ୍କୁ ବିଦା କରାଯାଉ। ଆଉ ଆମ ରାଜ୍ୟର, ଓଡ଼ିଶା ରାଜ୍ୟରେ ଯେଉଁମାନେ ବି ବାଂଲାଦେଶରେ ଫସି ରହିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯାଉ। ବାଂଲାଦେଶୀମାନେ ଆପଣମାନେ ଦେଖିଥିବ, ପ୍ରତି ଗାଁରେ ଡବା ପାଖରୁ ନେଇ ଡବା, ଶାଢ଼ୀ, ଚୁଡ଼ି, ଚଡ଼ି, ତକାତ ଆମ ଓଡ଼ିଶାରେ ବିକୁଛନ୍ତି, ବୁଝିପାରୁଛନ୍ତି? ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କୁ ରୋକ ଲଗାଯାଉ, ସେମାନଙ୍କୁ ତଡ଼ି ଦିଆଯାଉ, ବିଦା କରିଦିଆଯାଉ। ସେମାନେ ଭାବିବା ଦରକାର, ଆମ ଭାରତ ବାଂଲାଦେଶକୁ କେଉଁ କ୍ଷେତ୍ରରେ ସାହାଯ୍ୟ ନ କରିଛି। ଆଜିକା ଟାଇମ୍ରେ ବାଂଲାଦେଶ ଅନ୍ଧାର ରହିଥାନ୍ତା, ଆମ ଭାରତ ତାକୁ ସାହାଯ୍ୟ କରିଛି। ଆଦାନୀ ଗ୍ରୁପ୍ ତା ବିଦ୍ୟୁତ ତାକୁ ଯୋଗେଇଛି। ମାନେ ବାଂଲାଦେଶ ଏତେ ତା'ର ଛୋଟ ମୁଣ୍ଡ, ମାନେ ଏତେ କ'ଣ ତାକୁ ସେ ମାନେ କୁହାଯିବ ବାଂଲାଦେଶକୁ, ବୁଝିପାରୁଛନ୍ତି? ଯେତେବେଳେ ସେମାନେ ସ୍ୱାଧୀନତା ହେଇନଥିଲା, ତାକୁ କିଏ ସ୍ୱାଧୀନ ଦେଇଥିଲା? ଏଇ ଆମ ଭାରତ ହିଁ ସ୍ୱାଧୀନ ଦେଇଥିଲା। ନରେନ୍ଦ୍ର ମୋଦିକୁ ବି ମୁଁ କହିବାକୁ ଚାହୁଁଛି, ଆମର ଭାରତ, ଆମ ଓଡ଼ିଶା ରାଜ୍ୟର ଯେ ଆମର ଟୋଟାଲ୍ ଯେତିକି ବି ଲୋକ ରହିଛନ୍ତି, ଫସି ରହିଛନ୍ତି, ଟୋଟାଲ୍ ଆମ ଭାରତବାସୀ, ଓଡ଼ିଶାବାସୀକୁ ଅଣାଯାଉ। ଆଉ ଯେତକ ବି ରହିଛନ୍ତି ଆମ ଓଡ଼ିଶା ହେଉ, ଓଡ଼ିଶା ବାହାରେ ଯେଉଁ ରାଜ୍ୟରେ ବି ରହିଛନ୍ତି ବାଂଲାଦେଶୀମାନେ, ସେମାନଙ୍କୁ ଯଥାଶୀଘ୍ର ତଡ଼ି ଦିଆଯାଉ। ବିଲକୁଲ ସେମାନଙ୍କୁ ଭାରତ ଭିତରକୁ ପ୍ରବେଶ କରିବାକୁ ନ ଦିଆଯାଉ। ଏଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କୁ କେମିତି ଫିଲିଂ ହେଉଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସତ କଥା, ଗୋଟେ ଗୋଟେ ଯେତକ ବି ବାଂଲାଦେଶୀ ମାନେ ରହିଛନ୍ତି ଆମ ଓଡ଼ିଶାର କ'ଣ ଅନୁକୋଣ, ଯେକୌଣସି ଡିଷ୍ଟ୍ରିକ୍ଟ, ଯେକୌଣସି ବ୍ଲକରେ ରହିଛନ୍ତି ନା, ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ତଡ଼ି ଦିଆଯାଉ, ବିଦା କରାଯାଉ। ଧୀରେ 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 ବାଂଲାଦେଶୀ କଲେଣି, ସେମାନଙ୍କୁ ତୁରନ୍ତ ଯେତେ ଶୀଘ୍ର ପାରୁଛନ୍ତି, ଯେତେ ଜଲ୍ଦି ପାରୁଛନ୍ତି, ଆମର ବଜରଙ୍ଗୀ ଦଳ ସେମାନେ ହଟାଇ ଦିଅନ୍ତୁ। ଆମର ପୋଲିସ ଫୋର୍ସକୁ କୁହନ୍ତୁ, ଆମ ସିଏମ୍କୁ ବି ସେୟାର କରନ୍ତୁ, ସେ ସିଏମ୍କୁ ବି କୁହନ୍ତୁ, ସେମାନଙ୍କୁ ହଟେଇ ଦିଆଯାଉ ଯେତେ ଜଲ୍ଦି। ମାନେ ସେମାନଙ୍କର ଏତେ ଛୋଟ ମୁଣ୍ଡ, ଏତେ ମାନେ କ'ଣ ତାକୁ କୁହାଯିବ, ମାନେ ମୋ ପାଟିରେ ଭାଷା ବି ନାହିଁ। ମାନେ ଆଖି କ'ଣ ଏସବୁ, ମାନେ କେଉଁ ଭଳିଆ କେଉଁ ରେଟ୍ରେ ମାନେ ମାରିକିନା କେଉଁ ଭଳିଆ ସେ ଦୀପୁ ଭାଇଙ୍କୁ ଜଳେଇ ଦେଇଛନ୍ତି। ଭାଇ, କ'ଣ କହିବି, ମାନେ ସେମାନଙ୍କର ଏତେ ଛୋଟ ମୁଣ୍ଡ, ଛି। ବାଂଲାଦେଶ